ଓଡ଼ିଶାର ପ୍ରଥମ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ସ୍ବର୍ଗତ ନନ୍ଦିନୀ ଶତପଥୀଙ୍କ 92ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ରାଜଭବନ ନିକଟସ୍ଥ ଏଲଆଇସି ଅଫିସ ଛକସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ସ୍ମୃତିଚାରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ଜଟଣୀ ବିଧାୟକ ସୁରେଶ ରାଉତରାୟ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ବ୍ୟକ୍ତିଙ୍କ ସମେତ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀଙ୍କ ସମେତ ଧରିତ୍ରୀର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱର୍ଗତ ଶତପଥୀଙ୍କ ସ୍ମୃତିଚାରଣ କରି ତାଙ୍କ ଜନସେବା, ନିଷ୍ଠା, ସାହସ, ସାହିତ୍ୟ ପ୍ରତି ରୁଚି, ରାଜନୈତିକ ବିଚକ୍ଷଣତା ଆଦି ମନେ ପକାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଗୋଟିଏ ସର୍ବଭାରତୀୟ ପରିଚୟ ଓଡ଼ିଆ ଲୋକଙ୍କର। ସେ ଯେଉଁ ସମୟରେ ସାମାଜିକ ଜୀବନରେ ଓଡ଼ିଶାର ନେତୃତ୍ୱ ନେଲେ, ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀର ରାଜନୀତିରେ ତାଙ୍କର ନିଜସ୍ୱ ପ୍ରଭାବ ବିସ୍ତାର କଲେ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। ଖୁବ୍ କମ୍ ସମୟ ତାଙ୍କୁ ପ୍ରଶାସନିକ ଦାୟିତ୍ୱ ମିଳିଥିଲା, କିନ୍ତୁ ସେଇ କମ୍ ସମୟ ଭିତରେ ସେ ଯେଉଁ କୀର୍ତ୍ତି, ଯେଉଁ ମାନ ପ୍ରତିଷ୍ଠା କରିକି ଯାଇଛନ୍ତି, ଆଜି ବି ଯେଉଁମାନେ ଆମେ ସାମାଜିକ ଜୀବନରେ ଅଛୁ, ରାଜନୀତିରେ ଅଛୁ, ଆମ ପାଇଁ ଅନେକ ପ୍ରେରଣା ତାକୁ ଯୋଗାଉଛି। ନିଷ୍ପତ୍ତି ନେବାରେ ମୋତେ ଯେଉଁଟା ସଦାବେଳେ ନନ୍ଦିନୀ ଦେବୀଙ୍କ ବ୍ୟକ୍ତିତ୍ୱରେ ସବୁଠୁ ଯେଉଁଟା ଅଧିକା ପ୍ରଭାବିତ କରେ, ତାଙ୍କର ନିଷ୍ପତ୍ତି ନେବାର ପ୍ରକ୍ରିୟା। ସାମାଜିକ ଜୀବନରେ ନିଷ୍ପତ୍ତି ନେବାଟା ବହୁତ ବଡ଼ ଜିନିଷ। ନନ୍ଦିନୀ ଦେବୀ ଏଇଭଳିଆ ଭାବେ ନୂଆ ପିଢ଼ିର ସାମାଜିକ ରାଜନୀତିକ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରିତ କରୁଥାନ୍ତୁ, ଏଇଟା ତାଙ୍କର ଜନ୍ମଦିନ ଅବସରରେ ମୋର ମହାପ୍ରଭୁଙ୍କ ପାଖରେ କାମନା।
ଆମର ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର 92ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଭୁବନେଶ୍ୱର ସ୍ଥିତ ତାଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ, ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଏ ଅବସରରେ ନନ୍ଦିନୀ ଶତପଥୀଙ୍କର ଯେଉଁ ମାର୍ଗଦର୍ଶନ ଥିଲା, ଯେଉଁ କାର୍ଯ୍ୟ କରିବାର ଶୈଳୀ ଥିଲା ଭୁବନେଶ୍ୱରରେ ବିଶେଷ ଭାବରେ, ସେଟାକୁ ଆମେ ଅନୁଭବ କଲେ ନିଶ୍ଚିତ ରୂପେ ଦୂରଦୃଷ୍ଟି ସମ୍ପନ୍ନ ଜଣେ ଶାସକ ଥିଲେ। ଭୁବନେଶ୍ୱରରେ ତାଙ୍କ ସମୟରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ବିଶେଷ ଭାବରେ ଭୁବନେଶ୍ୱରରେ ବସବାସ କରୁଥିବା ସାଧାରଣ ଲୋକଙ୍କ ପାଇଁକି ଭୁବନେଶ୍ୱରିଆ ବନେଇବା ପାଇଁକି ଯେ ପ୍ରୟାସ କରିଥିଲେ, ସେ ସମୟର ଲୋକମାନେ ମଧ୍ୟ ଏବେ ବି କହୁଛନ୍ତି, ଯଦି ପ୍ରକୃତରେ ଭୁବନେଶ୍ୱରବାସୀ ବନେଇବା ପାଇଁକି ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା, ସେ ନନ୍ଦିନୀଙ୍କ ସମୟରୁ ଆରମ୍ଭ ହୋଇଥିଲା। ଏବେ ବି ସେମାନେ ବସବାସ କରୁଛନ୍ତି ଭୁବନେଶ୍ୱରରେ। ସେ କଥାକୁ ମନେ ପକାଇଲେ ଦେଖନ୍ତୁ କୋଉଭଳି ଭାବରେ ଦୂରଦୃଷ୍ଟି ତାଙ୍କର ଥିଲା। ଏବେ ସେ କଥାକୁ ଠିକ୍ ଢଙ୍ଗରେ ମଧ୍ୟ କାର୍ଯ୍ୟକାରୀ ସରକାର ଥିଲେ ମଧ୍ୟ ଏତେ ବର୍ଷ ଧରିକି ସେ କଥା ହେଇପାରୁନି। କିନ୍ତୁ ସେ ସମୟରେ ମେସିନାରୀ କମ୍ ଥିଲେ ମଧ୍ୟ ଦୂରଦୃଷ୍ଟି ଥିବା କାରଣରୁ ବହୁତ ଲୋକ ଭୁବନେଶ୍ୱରବାସୀ ହେଇପାରିଛନ୍ତି। ଏଇଟା ହେଉଛି ବଡ଼ ଆଚିଭମେଣ୍ଟ ତାଙ୍କର। ବହୁତ ଅନ୍ୟାନ୍ୟ ବହୁତ କଥା ତାଙ୍କର ହେଇଛି। ଆଜିକା ଦିନରେ ତାଙ୍କୁ ଆମମାନଙ୍କର ଆମ ପିଢ଼ି ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଇଏ ଆମ ପାଇଁକି ଭାଗ୍ୟ, ସେଭଳିଆ ମହିଳା, ଭୂୟସୀ ମହିଳା ଯେ ଆମ ଓଡ଼ିଶାକୁ ଶାସନ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀରେ ଓଡ଼ିଶା ମଧ୍ୟ ବହୁତ ଆଗରେ ଆଜି ଯେଉଁ ପହଞ୍ଚିଛି, ତାଙ୍କର ଅବଦାନ ମଧ୍ୟ ଅପୂରଣୀୟ ବା ସ୍ମରଣୀୟ।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଏବଂ ମହିଳା ସଶକ୍ତିକରଣର ଜାଜ୍ୱଲ୍ୟମାନ ପ୍ରତୀକ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କର ଆଜି ହେଉଛି 92 ଜନ୍ମ ଜୟନ୍ତୀ। ସେଇ ଉପଲକ୍ଷେ ପ୍ରଥମେ ତାଙ୍କର ସେଇ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ଯେଉଁ ଦକ୍ଷ ରାଜନୀତିଜ୍ଞ ସେ ଥିଲେ, ଯେଉଁ ଦକ୍ଷତା ଥିଲା, ସୁସାହିତ୍ୟିକା ଥିଲେ, ଯେଉଁଭଳି ଭାବରେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଥିଲେ, ଦୃଢ଼ ମନା ଥିଲେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ସେତେବେଳେ ଯେଉଁ ରାଜନୀତି ଥିଲା, ଗୋଟେ ଅନଷ୍ଟେବୁଲ୍ ରାଜନୀତି ମାନେ ସିଚୁଏସନ୍ ପଲିଟିକ୍ସରେ ଥିଲା, ସେତେବେଳେ ସିଏ ଦକ୍ଷତାର ସହିତ ଯେଉଁଭଳି ନେତୃତ୍ୱ ନେଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଲେଖନୀ ମନରୁ ଯେଉଁଭଳି ସୁନ୍ଦର ଲେଖା ଆସିଥିଲା ଏବଂ ତାଙ୍କର ଯେଉଁଭଳି ଭାବରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାର ଦକ୍ଷତା ଥିଲା, ଭୁବନେଶ୍ୱର ବିଶେଷ କରି ଭୁବନେଶ୍ୱରକୁ ସୁନ୍ଦର କରିବାର ତାଙ୍କର ଯେଉଁ ପ୍ରୟାସ ଥିଲା, ଇଏ ସବୁ ଆମ ପାଇଁ ସବୁବେଳେ ସ୍ମରଣୀୟ ହେଇକି ରହିବ ଏବଂ ଆମ ପାଇଁ ସେ ଆଦର୍ଶ। ଆମେ ତାଙ୍କୁ ନିଶ୍ଚିତ ଭାବରେ ଆଜି ଦିନରେ ନୁହେଁ, ପ୍ରତ୍ୟେକ ଦିନ ମନେ ପକାଇବା ଦରକାର। ବିଶେଷ କରି ମହିଳାମାନେ ତ ତାଙ୍କ ପାଇଁ ଗୋଟେ ଜାଗା ସବୁବେଳେ ତାଙ୍କ ହୃଦୟରେ ରଖିବେ ଏବଂ ସବୁବେଳେ ତାଙ୍କୁ ଅନୁକରଣ କରିବେ ବୋଲି ମୋର ଆଶା, ଯେଉଁଟାକି ତାଙ୍କ ପ୍ରତି ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ଓଡ଼ିଶାର ପ୍ରଥମ ତଥା ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର 92ତମ ଜନ୍ମଦିବସ। ଏହି ଅବସରରେ ଉତ୍କଳ ସମ୍ମିଳନୀ ପକ୍ଷରୁ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ନନ୍ଦିନୀ ଦେବୀ ହେଉଛନ୍ତି ଜଣେ ଲୌହ ମାନବୀ ଏବଂ ସେ ଏକାଧାରାରେ ତିନୋଟି, ଜଣେ ରାଜନୀତିଜ୍ଞ, ଜଣେ ସାହିତ୍ୟପ୍ରେମୀ ଏବଂ ସାହିତ୍ୟିକା ଏବଂ ଆଉ ଜଣେ ସାମ୍ବାଦିକା। ସିଏ ଆପଣ ଜାଣିଥିବେ, ଧରିତ୍ରୀର ମଧ୍ୟ ଏବେ ଯେଉଁ ଖବରକାଗଜ ଆରମ୍ଭ କରିଥିଲେ, ତାର 50ତମ ବର୍ତ୍ତମାନ ଦିବସ ଏଇ ବର୍ଷ ପାଳନ ହେବ। ତେଣୁ ତାଙ୍କର ରାଜନୀତି କ୍ଷେତ୍ରରେ ସବୁଠୁ ମୁଖ୍ୟମନ୍ତ୍ରୀମାନେ ସବୁଠୁ ଟପ୍କୁ ଚାଲି ଯାଇଛନ୍ତି, ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଏବଂ ସାହିତ୍ୟ କ୍ଷେତ୍ରରେ ତାଙ୍କର ଯେଉଁ ଅଛି। ଏବଂ କେବଳ ସେତିକି ନୁହଁ, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗରିବ ଲୋକମାନଙ୍କ ପାଇଁ ଯେଉଁ କଲ୍ୟାଣ କରିବା ପାଇଁ ଯେଉଁ ଭୂ ସଂସ୍କାର ଆଇନ ଆଣିଥିଲେ, ଯେଉଁଟାକି ଯେଉଁ ଧନୀ ବ୍ୟକ୍ତିମାନଙ୍କର 25 ଏକରରୁ ଅଧିକା ଜମି ଅଛି, ତାଙ୍କର ସବୁ ସିଲିଂ କରି ତାର 25 ଏକରରୁ ଅଧିକା ଜମି ଗୁଡ଼ିକ ସବୁ ଗରିବ ଲୋକଙ୍କୁ ବାଣ୍ଟିବା କଥା, ଏଇଟା ଜଣେ ଲୌହ ମାନବୀ ନହେଲେ କରିପାରିବେ ନାହିଁ। କାରଣ ସେତେବେଳର ଯେଉଁ ରାଜା ରାଜୁଡ଼ା ବା ସେତେବେଳର ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀର ଯେଉଁ ପ୍ରତାପ ଥିଲା ସେଇ ସମୟରେ, ତାଙ୍କ ସମୟରେ ବା ଯାହା ଥିଲା ସେଇ ସମୟରେ, ସେ ଧନୀ ଲୋକମାନଙ୍କୁ 25 ଏକର ରଖିବା ପାଇଁ ବାଧ୍ୟ କରାଇ ଅନ୍ୟ ଆଣିପାରିଥିଲେ। ଏବଂ ଦ୍ୱିତୀୟରେ ସେ ଜଣେ ମହିଳା ହୋଇ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇ ସେ ଯୌତୁକ ପ୍ରଥା ବିରୁଦ୍ଧରେ ଯେଉଁ ଆଇନ କରିଥିଲେ ଏବଂ ଯୌତୁକ ପ୍ରଥା ବିରୋଧୀ ଯେଉଁ କାମ କରିଥିଲେ, ତାହା ମଧ୍ୟ ଆଜି ଆମେ ସେଇଥିପାଇଁ ତାଙ୍କୁ ସ୍ମରଣ କରୁଛନ୍ତି। ତେଣୁ ଆମେ ଆଜି ତାଙ୍କର 92ତମ ଜନ୍ମ ଦିବସରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଉ ତାଙ୍କର ଅନ୍ୟ ଝିଅମାନେ ଓଡ଼ିଶାର ତାଙ୍କ ପ୍ରେରଣାର ଅନୁପ୍ରାଣିତ ହୋଇ କିଭଳି ଭଲ କାମ କରିପାରିବେ, ତେଣୁ ସେଥିପାଇଁ ମୁଁ ତାଙ୍କ ସମସ୍ତଙ୍କୁ ନିବେଦନ କରୁଛି।
ଆଜି ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ଜନ୍ମବାର୍ଷିକୀରେ ଆମେ ଏଠି ସବୁ ଏକାଠି ହେଇଛୁ। ସିଏ କେବଳ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନୁହେଁ, ଏପର୍ଯ୍ୟନ୍ତ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର। ତା ଛଡ଼ା ଲେଖିକା, she was a translator, poet, ତାଙ୍କର ବହୁତ ସବୁ ବିଭିନ୍ନ ଟ୍ୟାଲେଣ୍ଟ ଖ୍ୟାତି ଥିଲା। ମୁଁ ତାଙ୍କ ବୋହୂ ଭାବରେ ଜଣେ ନୁହେଁ, ସବୁ ମହିଳା ଓଡ଼ିଶାର ସମସ୍ତେ ଅନୁପ୍ରାଣିତ, ସମସ୍ତେ କିଛି ନା କିଛି ତାଙ୍କଠୁ ଶିକ୍ଷା ଶିଖି କେମିତି ମହିଳା ଭାବରେ ଆଗକୁ ବଢ଼ିବାର ଅଛି, ଓଡ଼ିଶା ପାଇଁ, ଏ ଦେଶ ପାଇଁ, ମାଟି ପାଇଁ କିଛି କରିବାର ଅଛି, ସେଇଟା ମୁଁ ତାଙ୍କଠୁ ଶିଖିଛି। ଆମେ ସମସ୍ତେ ଆଜି ତାଙ୍କୁ ମନେ ପକାଉଛୁ। ସିଏ କେବଳ ମା ଭାବରେ ଆମର ସମ୍ପତ୍ତି ନୁହେଁ, ଓଡ଼ିଶାବାସୀ ସମସ୍ତଙ୍କର ସମ୍ପତ୍ତି। ସମସ୍ତେ ତାଙ୍କୁ ଆଜି ମନେ ପକାଇବା ପାଇଁ ଏଇଠି ଆସିଛନ୍ତି। ଆଉ ଆମେ ଆଶା କରୁଛୁ ଯେ ତାଙ୍କର ସ୍ମୃତି ଆଉ ତାଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଓଡ଼ିଶା ଉପରେ ମଧ୍ୟ ଥାଉ।
ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ନାରୀ ନେତ୍ରୀ, ସୁସଂଗଠିକା, ସୁସାହିତ୍ୟିକା ସ୍ବର୍ଗତ ନନ୍ଦିନୀ ଦେବୀଙ୍କ 92ତମ ଜୟନ୍ତୀ ଅବସରରେ ଆଜି ଆମେ ଖାଲି ଭୁବନେଶ୍ୱରବାସୀ ନୁହେଁ, ସାରା ଓଡ଼ିଶାବାସୀ ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, କୃତଜ୍ଞତା ପ୍ରଦର୍ଶନ କରୁଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଅନେକ କଠୋର ନିଷ୍ପତ୍ତି ସେ ନେଇଥିଲେ ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରାଇଥିଲେ। ରାଜଧାନୀ ଭୁବନେଶ୍ୱର 1974 ମସିହାରେ ମୁଁ ଯେତେବେଳେ ଗ୍ରାଜୁଏଟ୍ ହେଲି, ସେତେବେଳେ ମୁଁ ଦେଖିଛି ତାଙ୍କର ଯେଉଁ ଛାପ ଥିଲା ଭୁବନେଶ୍ୱରକୁ ନୂତନ ରୂପରେଖା ଦେବା ପାଇଁକା, ସେ ଦିଗରେ ସେ ବହୁତ ନିଷ୍ଠାର ସହିତ କାମ କରିଥିଲେ। ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ତ ଏବେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରକୁ ଅନେକ ସୁନ୍ଦର ଭାବେ କରିଲେଣି ଏବଂ ନିଶ୍ଚିତ ଭାବେ ଯେମିତି ଆମ ସହର ଗୋଟେ ଭଲ ସହରରେ ପରିଣତ ହେବ, ଆମ ନାଗରିକମାନେ ଭଲ ଦାୟିତ୍ୱବାନ ହେବେ ଏବଂ ଯାହା କହୁଥିଲେ ତାଙ୍କ ବୋହୂ ଆଦ୍ୟାଶା ଯେ ସମୟ ନଷ୍ଟ କରିବାନି ଏବଂ ମହିଳା ସଶକ୍ତିକରଣ ପାଇଁ ସେ ସଦା ନିଜକୁ ଉତ୍ସର୍ଗୀକୃତ କରିଥିଲେ, ସେଇଥିରେ ହିଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ଆଗେଇ ଯିବା।
ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ପାଇଁ, କେବଳ ମହିଳା ନୁହଁ, ପ୍ରତ୍ୟେକ ନାଗରିକଙ୍କ ପାଇଁ ଯେ ପ୍ରେରଣାର ଉତ୍ସ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ଆଜି 92ତମ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ତାଙ୍କ ପ୍ରତି ଯେଉଁ ଭବ୍ୟ ଶ୍ରଦ୍ଧା ସମ୍ବର୍ଦ୍ଧନା ରଖାଗଲା, ଏ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣା ରଖିବ। ଶ୍ରୀମତୀ ନନ୍ଦିନୀ ଶତପଥୀ କାଳଜୟୀ ନେତ୍ରୀ। ଓଡ଼ିଶାର ଭୂସଂସ୍କାରରେ, ଓଡ଼ିଶାର ଶାସନକୁ ଶୃଙ୍ଖଳିତ କରିବାରେ ଏବଂ ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସେ ଯେଉଁଭଳି ଭାବରେ କାମ କରିଛନ୍ତି ଏବଂ ମହିଳା ସଶକ୍ତିକରଣର ଆଜି ଯେଉଁ ବାତାବରଣ ଦେଖୁଛେ, ତାର ପ୍ରେରଣାରେ ସେ ଅନ୍ୟତମ ନେତ୍ରୀ। ତ ସେଥିପାଇଁ ଆଜି ଆଗାମୀ ପିଢ଼ି ପାଇଁ ସେ ନିଶ୍ଚିତ ଭାବରେ ସ୍ମରଣୀୟ ହେଇ ରହିବେ। ଅନେକ ଐତିହାସିକ ଘଟଣା ତାଙ୍କ ଜୀବନରେ ଘଟିଛି। କଟକର 72 ମସିହାର ଉପନିର୍ବାଚନ, ଯାହାକୁ ବିବିସି ଲଣ୍ଡନ ବାରମ୍ବାର ପ୍ରଚାର କରୁଥିଲା, ସେଭଳି ଏକ ନିର୍ବାଚନ, ଉପନିର୍ବାଚନ ଏ ପର୍ଯ୍ୟନ୍ତ ମୁଁ ଦେଖୁନାହିଁ, ଯେଉଁଭଳି ଉପନିର୍ବାଚନ 72 ମସିହାରେ ମୋର ଯୁବକ ଅବସ୍ଥାରେ ମୁଁ ଦେଖିଥିଲି। ତ ସେ ନିର୍ବାଚନ ସେ ବିଜୟିନୀ ହେଇଥିଲେ ଏବଂ ବିଜୟିନୀ ହେଇଛନ୍ତି ତାଙ୍କ ସାମଗ୍ରିକ ଜୀବନକୁ ସଫଳ କରିବାରେ।